ଆପଣ ଦେଖୁଛନ୍ତି, ଇଏ ହେଉଛି ସାଇ ମନ୍ଦିର। ସାଇ ମନ୍ଦିର, ଇଏ ହେଉଛି ଭୋଜନାଳୟ। ଆପଣ ଯେଉଁଠି ପ୍ରସାଦ ସେବନ କରିବା ପାଇଁ ଦେଖୁଛନ୍ତି କେତେ ବଡ଼ ଜାଗା ହେଇଛି ଆଉ ସୁନ୍ଦର ବ୍ୟବସ୍ଥା ମଧ୍ୟ, ବିଧି ବ୍ୟବସ୍ଥା। ଏଠି ଢେଙ୍କାନାଳ ଆସିଲେ ଆପଣ ସାଇ ମନ୍ଦିର ଆସିବେ। ଇଏ ହେଉଛି ସାଇ ମନ୍ଦିର, ଆପଣ ଦେଖୁଛନ୍ତି। ଏଇ ଯେଉଁ କଳ୍ପବଟଟି ଆପଣ ଦେଖୁଛନ୍ତି, ବୃକ୍ଷଟି, ଏଠି ଅନେକ ମହିମା ଅଛି ଏ କଳ୍ପବଟରେ। ଏଠି ଯିଏ ଯାହା ମନାସିଛି ସିଏ ତାହା ପାଇଛି। ଆପଣ ଦେଖୁଛନ୍ତି, ଏଠି ଧାଗା ବନ୍ଧା ହେଇଛି। ଆପଣ ଦେଖୁଛନ୍ତି କଳ୍ପବଟ ମୂଳରେ। ଆପଣ ଦେଖୁଛନ୍ତି, ଢେଙ୍କାନାଳ କପିଳାସ ଆସିଲେ ଆପଣଙ୍କ ବାଟରେ ପଡ଼ିବ ସାଇ ମନ୍ଦିର। ଆପଣଙ୍କୁ ଯଜ୍ଞ ବେଦୀ ଦେଖାଉଛୁ। ସାଇ ବାବାଙ୍କର ଏଠି ଯଜ୍ଞ ହୁଏ। ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳ ସାଇ ମନ୍ଦିର ଭିତର ପରିସର ଆପଣ ଦେଖୁଛନ୍ତି। ଆପଣ ଏଠି ଦେଖୁଛନ୍ତି ସାଇ ପାଦୁକା। ଗୁରୁଙ୍କର ପାଦ ଚିହ୍ନ, ପାଦ କଠଉ ଆପଣ ଦେଖୁଛନ୍ତି। ତୋତାପୁରୀ ମହାରାଜ ଏଠି ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ତୋତାପୁରୀ ମହାରାଜ। କାରୁକାର୍ଯ୍ୟପୂର୍ଣ୍ଣ ସାଇ ମନ୍ଦିର ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଦ୍ୱାରିକାମୟୀ ଆପଣ ଦେଖୁଛନ୍ତି, ଅଖଣ୍ଡ ଜ୍ୟୋତି। ବିଭୂତି ପାତ୍ର ସହିତ ଅଖଣ୍ଡ ଜ୍ୟୋତି ଆପଣ ଦେଖୁଛନ୍ତି। ଢେଙ୍କାନାଳ ସାଇ ମନ୍ଦିର ଭିତର ପରିସରର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ବାବା ସାଇନାଥଙ୍କର ମନ୍ଦିର ଆପଣ ଦେଖୁଛନ୍ତି। ଧ୍ୟାନ ମଣ୍ଡପ, ଧ୍ୟାନ ମଣ୍ଡପ ଆପଣ ଦେଖୁଛନ୍ତି। ପାଲିଙ୍କି ଦେଖୁଛନ୍ତି, ବାବାଙ୍କର ପାଲିଙ୍କି। ସାଧୁ ସନ୍ତମାନଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି। ବାବା ଦତ୍ତାତ୍ରେୟଙ୍କ ମୂର୍ତ୍ତି ବି ଆପଣ ଦେଖୁଛନ୍ତି। ବାବାଙ୍କର ପାଲିଙ୍କି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଅଛି। ଆପଣ ଦେଖୁଛନ୍ତି ଢେଙ୍କାନାଳରେ ଥିବା ସାଇ ମନ୍ଦିରର ଦୃଶ୍ୟ। ବାବାଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି। ବାବା ଆସ୍ଥାନ ବିରାଜମାନ କରିଛନ୍ତି। ବାବା ସାଇନାଥ ମହାରାଜ, ପାଖରେ ଦତ୍ତାତ୍ରେୟଙ୍କ ମୂର୍ତ୍ତି। ଆପଣ ଦେଖୁଛନ୍ତି ବେଢ଼ା ପରିକ୍ରମଣର ଦୃଶ୍ୟ। ଇଏ ହେଉଛି ଢେଙ୍କାନାଳ ସାଇ ମନ୍ଦିରର ଦୃଶ୍ୟ।
ବାବାଙ୍କ ମନ୍ଦିର 15 ବର୍ଷରୁ ଉର୍ଦ୍ଧ୍ୱ ହେବ ହେଲାଣି। ଏଠି ମାନେ ଆସିଲେ ଗୋଟେ ଭକ୍ତିଭାବ ମନ ଭିତରେ ଅଟୋମେଟିକାଲି ଆସିଯାଏ, ତେଣୁ ଶାନ୍ତି ଲାଗେ ଟିକେ ଆସିଲେ। ଆଉ ଯେହେତୁ ଚନ୍ଦ୍ରଶେଖରଙ୍କ ପୀଠ ପାଖାପାଖିଟା ଅଛି, ତେଣୁ ୟାର ମହତ୍ତ୍ୱ ଆଉ ଟିକେ ଅଧିକା ବି ବଢ଼ିଯାଏ।
ଏଠି ଯେଉଁ ପ୍ରସାଦ ସେବନ ବାହାରେ ଯେଉଁ ଆସନ୍ତି ଭକ୍ତମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଖାଇବା ପିଇବାର ମାନେ ତାର ଡାଇନିଂ ଅଛି, ପେମେଣ୍ଟ କରିକିନା ଲୋକମାନେ ଭୋଗ ପ୍ରସାଦ ପାଆନ୍ତି। ବାକି ଏମିତି ବି କିଛି ଲୋକଙ୍କୁ, ମାନେ ଦୀନଜନ ଭିକାରୀମାନଙ୍କୁ ବି କିଛି ଦିଆହୁଏ ପ୍ରସାଦ, ଯେଉଁଟାକି ଟ୍ରଷ୍ଟ ତରଫରୁ ଦିଆହୁଏ। ଆଉ ରହିବା ପାଇଁ ବି ଏଠି ସୁବିଧା ଅଛି ଭକ୍ତମାନଙ୍କର। ଆଉ ପର୍ଯ୍ୟଟକମାନେ ଯେଉଁ ଆସନ୍ତି ବି, ସେମାନଙ୍କ ପାଇଁ ବି ରହିବା ପାଇଁ ଲଜିଂ ଟାଇପ୍ର ଅଳ୍ପ ସ୍ୱଳ୍ପ ମାନେ ଲଜିଂ ଭଳି ବ୍ୟବସ୍ଥା ଅଛି।
ଦେଖାଯାଉଛି ଏଠି ବାବାଙ୍କର ଯେଉଁ ପ୍ରାର୍ଥନା ସଭା ହୁଏ, ସେଇଟା କେମିତି କ'ଣ ହୁଏ, କେତେବେଳେ କ'ଣ, କେଉଁ ଟାଇମ୍ରେ ହୁଏ?
ସକାଳୁ ତାଙ୍କର ସ୍ନାନ ପରେ ପରେ ଗୋଟେ ହୁଏ, ଆଉ ଭୋଜନ ପୂର୍ବରୁ ଗୋଟେ ହୁଏ ପ୍ରାର୍ଥନା, ଆଉ ତାପରେ ପୁଣି ସନ୍ଧ୍ୟା ହେବ।